ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ। ପୁରା ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଛି। ଆଉ ଏଇଟା ମୋର ନ୍ୟୁ ଡ୍ରେସ୍ ପୁଣି ଗୋଟେ, ତା ସାଙ୍ଗରେ ଏଇଟା ଗୋଟେ ଇୟରିଙ୍ଗସ୍। ଦେଖିପାରୁଥିବେ କମ୍ବିନେସନ୍ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ସେକେଣ୍ଡ ଅଯୋଧ୍ୟା ଆମେ ଯିବା। ଆଉ ସେଇଟା କେଉଁଠି ଅଛି, କେତେ କିଲୋମିଟର ଆମ ଭୁବନେଶ୍ୱରଠୁ, କ'ଣ କିଏ କିଏ ସବୁ ଟ୍ରାଭେଲ୍ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓଟି ଶେଷ ଯାଏଁ ଦେଖେଇବି। ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଖାଲି ସେଇଟା କି ଅଲଗା କେଉଁ କେଉଁ ଜାଗା ବି ବୁଲିବୁ, ମୁଁ ଆପଣମାନଙ୍କୁ ସେୟାର କରିବି। ବାହାରିଗଲୁ ଫାଇନାଲି ଆମେମାନେ। ଭୁବନେଶ୍ୱରରୁ 90 କିଲୋମିଟର ହବ। ଚାଲନ୍ତୁ, ମୁଁ ମଝିରେ ମଝିରେ ଭିଡ଼ିଓ ଆଣିବି, ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆମେ ଆସି ଖୋର୍ଦ୍ଧା ପରେ ଯୋଉ ଶରଧାପୁର ସେଠି ପହଞ୍ଚିଗଲୁଣି। ଆହୁରି ବହୁତ ସାରା ଟାଇମ୍ ଲାଗିବ। ଲୋକମାନେ, ଆମେ ସବୁ ଆସିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଥିଲା ଆମର ବଟୁରେ ଆଉ ମଟର ତରକାରୀ। ଦେଖନ୍ତୁ, ଏଇଟା ଛୋଲେ ନାହିଁ।
12ଟା ଭିତରେ।
ମ୍ୟାଡ଼ାମ୍ ଖାଇବା ଲାଗିଛନ୍ତି।
ଖାଇନି, ଖାଇନି।
ଆଉ ଅଳ୍ପ କମ୍ ସମୟର ଅପେକ୍ଷା, ମୁଁ ଆପଣମାନଙ୍କୁ ଦେଖେଇବି କୋଉଠି କ'ଣ ପହଞ୍ଚିଲାଣୁ। ଦେଖନ୍ତୁ, ବହୁତ ପାଖାପାଖି ପହଞ୍ଚି ଗଲାଣୁ। ମନ୍ଦିର ପୁରା ବଢ଼ିଆ ସେ ଦେଖାଗଲାଣି। ଫାଇନାଲି ଆମେ ଏଇ ଜାଗାକୁ ହିଁ ଯିବୁ ଭାବି ନେଇଛୁ। ଆମେ ଅଯୋଧ୍ୟା ଆସିଛୁ। ଆପଣମାନେ ଦେଖନ୍ତୁ, ଆଉ ବହୁତ ସାରା ଏନ୍ଜୟ କଲୁ। ଖାଇ ଦେଇକି ପଳେଇ ଯାଇଛୁ ପେଟେ, ପୁଣି ସେଠି ଗଲେ ପୁଣି ଗିଳିବୁ। ଏଣ୍ଟ୍ରି ଫତେଗଡ଼ ରାସ୍ତାରେ ଏବେ ଯାଉଛି। ଦେଖନ୍ତୁ ରାସ୍ତା କୋଉ ଭଳିଆ ହେଇଛି, ଘାଟି ପୁରା ହେଇଛି। ଦେଖନ୍ତୁ, ଅଟୋ ବେଶୀ ଲୋଡ୍ କଲେ ଆଉ ଉପରକୁ ନଉନି। ଆଉ ଯେଉଁମାନେ ବି ଯଦି ଅଟୋ ରିଜର୍ଭ କରିକି ନ ଆସିଥିବେ କି ଏମିତି ଆସିଥିବେ ଟୁର୍ ଫୁର୍ରେ, ବସ୍ ତ ଆସିବନି ଉପରକୁ। 30 ଟଙ୍କା ଲାଗୁଛି ଉପରକୁ ଯିବା ପାଇଁ। ସେଠି ଏଠି ମାନେ ଚାଲି ଚାଲି ଆସି ଥକି ଯାଇଛନ୍ତି, ଆମେ ଗାଡ଼ିରେ ପଳେଇ ଆସିଲୁ। ଦେଖନ୍ତୁ, ଫାଇନାଲି ରାମ ମନ୍ଦିରରେ ଆମେ ପହଞ୍ଚିଗଲୁ। ପ୍ରଭୁଙ୍କ ଦର୍ଶନ କେତେ ଭଲରେ ହେଉଛି, ଚାଲନ୍ତୁ ଦେଖିବା। ଏମିତି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ ଆଉ ଭଲସେ ଦର୍ଶନ କରିବେ। ୱାଓ, ମସ୍ତ ଲାଗୁଛି। କେତେ ହାଇଟ୍ ଦେଖିଲୁ। ଏଇ ଜୟ। ଫାଇନାଲି ଆମେ ଆସିଗଲୁ ଅଯୋଧ୍ୟା, ମାନେ ସେକେଣ୍ଡ ଅଯୋଧ୍ୟା। ଏଇ ସ୍ମାଇଲ୍। ଚାଲନ୍ତୁ ଠାକୁର ଦର୍ଶନ କରିବା। ସମସ୍ତେ ପୁରା ଖୁସି ଅଛନ୍ତି। ଯାହା ହଉ, ଠାକୁରଙ୍କର ଆଜି ଡାକ ଆମ ପାଇଁ ଲାଗିଲା। ଆଉ ଏଇ ପିଲାଟି ମୋ ପର୍ସ ଧରିକି ବୁଲୁଛି। ମାର ହସ ଦେଖନ୍ତୁ। ଏଠି କୀର୍ତ୍ତନ ଚାଲିଛି। ଏଠି ଅନ୍ନପ୍ରସାଦ ବି ମିଳେ। ଥିଲା ଶିବଙ୍କର ମନ୍ଦିର। ମନ୍ଦିର ଭିତରକୁ ବାକି ଫଟୋ ଏଲାଉ ନାହିଁ, କିନ୍ତୁ ଏଇ ଫିଲ୍ଡରେ ଏଲାଉ ଅଛି। ଏଠି ଯେତେ ସାରା ବି ଫଟୋ ସୁଟ୍ କରିପାରିବେ ଆପଣମାନେ। ବହୁତ ହାଇଟ୍ ଦେଖିପାରୁଥିବେ। ଏଇପଟୁ ନା, ଏଇଟା ହନୁମାନଙ୍କ ମନ୍ଦିର। ଠାକୁରଙ୍କର ଦର୍ଶନ ପୁରା ମସ୍ତ ହେଲା ଆଉ ବହୁତ ସୁନ୍ଦର। ସମସ୍ତେ ଏମାନେ ଫଟୋ ସୁଟ୍ କରୁଛନ୍ତି। ଆମେ ୟାର ଚାରିପଟେ ପୁରା ସାତ ଥର ବୁଲନ୍ତି, ଆମେ ବି ବୁଲିବା ପାଇଁ ଲାଗିଛୁ ମନ ଭିତରେ ପ୍ରେ କରି କରି। ଦେଖନ୍ତୁ, ବହୁତ ଭିଡ଼ ବି ଅଛି। ନ୍ୟୁ ଇୟର୍ରେ ତ ଗାଡ଼ି ଜମା ବି ଛାଡ଼ୁନଥିଲେ। ଯେଉଁମାନେ ଅଯୋଧ୍ୟା ଆପଣମାନେ ଯାଇପାରୁନାହାନ୍ତି, ଆକ୍ଚୁଆଲି ଏଠିକି ଆସିକି ବୁଲିକି ଯାଆନ୍ତୁ ଥରେ। ଫାଇନାଲି ବହୁତ ସୁନ୍ଦର ସେ ମନ୍ଦିର ଦର୍ଶନ ସରିଲା। ଦେଖିପାରୁଥିବେ ବହୁତ ସାରା ଲୋକ ବି, ଆଉ ପାର୍କିଂ ପୁରା ସେଇପଟ ସାଇଡ଼୍ରେ ରହୁଛି। ଆମ ଅଟୋ ସେପଟେ ଅଛି। ଦେନ୍ ଏଠି ଆମେ ଚପଲ ସବୁ ରଖିଛୁ, ଆସିଛୁ ପିନ୍ଧିବା ପାଇଁ। ଦେଖିପାରୁଥିବେ, ମୋ ଉପରେ ବି ଠାକୁର ଅଛନ୍ତି। ଚାଲୁ, ଆମେ ଗୋଟେ ସ୍ପଟ୍ ଚଏସ୍ କରିବୁ ଯେଉଁଠିକି ଭୋଜି କରିବୁ, ଫିଷ୍ଟ କରିବୁ। ରାମ ମନ୍ଦିର ବୁଲା ସରିଲା। ବର୍ତ୍ତମାନ କ୍ରସ୍ କରିକିରି କିନ୍ତୁ ଯାଉଛି ରୋଡ଼। 11ଟା ଷ୍ଟେପ୍ ପରେ ଯାଇକି ମନ୍ଦିର ଦର୍ଶନ କରିପାରିବେ ଆପଣମାନେ। ଆଉ ଯିଏ ଚାଲିକି ତ ଯିବ, ତା ଦେହ ପୁରା ମାନେ ବେମାରରେ ପଡ଼ିବାଟା ଫାଇନାଲ୍। ଦେଖିପାରୁଥିବେ ରୋଡ଼ କେମିତି, ଅଟୋ ବି ବହୁତ ଯିବା କଷ୍ଟ ହେଉଛି।
ପୁରା ବଢ଼ିଆ ଜାଗାଟା ଚଏସ୍ କରିଦେଲୁ। ଆଜି ଫାର୍ଷ୍ଟ ଟାଇମ୍ ପୁରା ଏତେ ବଢ଼ିଆ ପ୍ଲାନିଂ କରିଛୁ। ଆଉ ଜାଣିଥିବେ, ଜଙ୍ଗଲ ଭିତରେ ଭୋଜି ଖାଇ କରିବାର ମଜା ପୁରା କିଛି ଅଲଗା ଥାଏ। ଇଏ ପୁରା ଓଳିଆରେ ଲାଗି ପଡ଼ିଛି ସ୍ୱତନ୍ତ୍ର। ଏଠି ପାଣିରେ ଛତୁ ପଡ଼ିଯାଇଛି, ସେ ସବୁ ଯାହା ଅସନା ହେଇଛି ସବୁ ସଫା ହେଇଯିବ। ଆଗ ଟିକେ ଏଠି ଧୂପ ଲଗେଇଦବା। ନାଇଁ, ଆଗ ଟିକେ ଜାଗାଟା ଚଏସ୍ କଲେ ଗ୍ୟାସ୍ ଲାଗିବ, ମତଲବ ଧୂପଟା ଲାଗିବା ନିହାତି ଦରକାର ନା। ସବୁଠି ପୂଜାଟା ଆଗ ଆମମାନଙ୍କ ଓଡ଼ିଆମାନଙ୍କର। ଭାଇ ଧୂପ ଲଗେଇଲେ।
ଏଇଠି ପିଲା।
କଣ୍ଟେଇ ଗୋଳି ନିଅ, କିଏ ଖାଇବ? ଏଠି ଆମର ଛତୁ ଧୁଆ ଧୋଇ ହେଇକି ବାହାରୁଛି। ଏଠି ସିଲି ମ୍ୟାଡାମ ପୁରା ଚୁଲି ଲଗେଇବାରେ ଲାଗି ପଡ଼ିଛନ୍ତି।
ଚାଉଳ ଧୁଅନି।
ଚାଲିଛି ଟିକେ ଆଉ ସମସ୍ତେ ପୁରା ବିଜି ଦେଖିପାରୁଥିବେ। ଇଏ ଆମର ପିଆଜ କାଟିବାରେ ଲାଗିଛି ଆଉ ମୁଁ ଏଠି ଛତୁ କାଟିକି ପୁରା ରେଡି କରିଦେଇଛି। ଆଉ ଆମର ଏଇ ହିରୋଇନ ଭାତ ଏଠି ଗାଳୁଛନ୍ତି ନଉନିବା। ତାପରେ ଏଠି ମଦର କୋବି କାଟୁଛନ୍ତି, ଫାଦର ଶୋଇଛନ୍ତି ପାଣି ଆଣିକି ଦେଇକି। ଆଉ ଦେଖ, ଆଉ ଏଠି ଆମର ଡାଲିରେ ଛୁଙ୍କ ମାରୁଛନ୍ତି। ବାସ୍ନା ପୁରା ମସ୍ତ ବାସ୍ନା। ଦେଖନ୍ତୁ, ଡାଲି ପୁରା ରେଡି ହେଇଗଲାଣି। ବାପା ଏଠି ପୋକ ଜୋକ ସବୁ ସଫା କରୁଛନ୍ତି। ଆଉ ଟିକେ ଦେଖିଲା ମନ ହୁଏ ଛ ଛ ପଇସା। ମୋ ଆଖିର ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଜରା ନଜର ମିଶା। ବୟସରୁ ବୋଧେ ମତେ କଲାଣି। ଢୋକ ଢୋକ ଢୁକ ଢୁକ ପିଆଇ ଦେ ମଲା ପାଣି, ଦେବି 70 ଟଙ୍କା ଆଉଆ କିଣି ତୋ ପକେଟରୁ ଗଣି ଗଣି। ମଝିରେ ମଝିରେ ଟିକେ ଚଟପଟ ଖାଇଦବା। ପାଣ୍ଡା ପାଣ୍ଡା ଯିଏ ଖାଇବ ସେ ହଗିବ। ଏଠି ପାମ୍ପଡ଼ ଛଣା ଲାଗିଛି, ତା ଭିତରେ ପାଟିରେ ପଶା ବି ଲାଗିଛି। ଜଣେ ପକେଇବ, ଜଣେ ଛାଣିବ, ଜଣେ ତାକୁ ବଢେଇବ। ଏଠି ପୁରା ରେଡି ହେଇଗଲାଣି, ପିଆଜ, ଟମାଟୋ, ଧନିଆ ପତ୍ର କଟାକଟି।
କେତେ ଆଇଟମ ହେଲାଣି?
କିଛି ହେଇନି। ସେପଟେ ମ୍ୟାରିନେଟ୍ କରିକି ଚିପ୍ସ ଥୁଆ ହେଇଛି। ଏଠି ପାମ୍ପଡ଼ ରେଡି ହେଇଗଲାଣି। ଏଠି ଭାତ ବି ସରିଲାଣି, ଏଠି ଡାଲି ବି ଖତମ ହେଇଗଲାଣି। ସବୁ ହଉଛି ଆସ୍ତେ। ବାପା ମୋ ପାଇଁ ଥମ୍ସଅପ୍ ଆଣିଦେଲେ, ଟିକେ ଜୁସ୍ ମାଡ଼ କରି।
ଦିଟା ପଡେ ବାବୁ।
ମାନେ କିଏ ଖାଇବ ଆସ, ଆମ ଆଡ଼େ ଟିକେ ଆସ।
ଜରି ଫରି ପେପର ଉପରେ ପକେଇଥାଏ।
କମ୍ପ୍ଲିଟ୍ ହେଇଗଲା 3:30ରେ, ବହୁତ ଜଲ୍ଦି। ଟିକେ ଆଗେ ସମସ୍ତଙ୍କୁ ଖାଇବାକୁ ଦବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ସେଠି ଥୋଇ ଦଉନୁ, ଥୋଇଦେ। ସେମାନେ ଆଗେ ଖାଇସାରିଲା ପରେ ଆମେ ଖାଇବା। ନନ୍ଦୁ, ମୁଁ ଦେଖେଇବି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି।
ବାଲ୍ଟିରେ ପାଣି ଆଣିଲ?
ଭାତ, ଡାଲି,
କହୁଛି ମୋ ହାତ କଣ ଗରମ ଗରମ ଲାଗୁଛି।
ଛତୁ ତରକାରୀ, କାଢୁନୁ ଟିକେ, ସାଲାଡ, କୋବି ଚିପ୍ସ, ପୁରା ବେଷ୍ଟ ଖାଇବା। ଆଉ ଏଇଟା ରହିଲା ଆମର ପାମ୍ପଡ଼, ଏଇଟା ରହିଲା ଆମର ପାଣି ବୋଟଲ। ଆଉ ଏଠି ସବୁ ଖାଇବା ପାଇକା ରେଡି ହେଇକି ତୈୟାର ହେଇକି ବସିଛନ୍ତି।
ଆସ।
ପୁରା ପରିଷ୍କାର ହେଇଯାଇଛି। ଆଉ ଏଠି ରହିଲା ଆମର ପିଆଜ, ଲଙ୍କା, ଲୁଣ ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତରକାରୀ ଦେବା ପାଇଁ ରଖେ ଜାଗା।
ସେଇଠି ରଖିଦେଲେ। ସମସ୍ତେ ଖାଇବାରେ ପୁରା ଲାଗିଗଲେଣି, କାହିଁକିନା ଟାଇମ୍ ପୁରା ଓଭର ହେଇଗଲାଣି ନା କ'ଣ? ହଁ, 3:30ରେ ଏଣ୍ଡ ହେଲା, ସବୁ ବଢ଼ା ବଢ଼ି କଲା ବେଳେ 4ଟା ହେଇଗଲାଣି। ଟେଷ୍ଟ ହେଇଛି ଛତୁ ପୁରା ବେକାର। ଏଇ କ'ଣ ହେଇଛି ସାଙ୍ଗମାନେ? ଏଠି ଆମର ଭୋଜି ପୁରା ଏଣ୍ଡ ହେଇଗଲା ଆଉ ସବୁ ପୁରା ବୁହା ବୁହି ସଫାସଫି ଚାଲିଛି। ଧୁଆ ଧୁଇ ବି ଏଣ୍ଡ ହେଇଗଲା, ସବୁ ସରିଗଲା। ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ ପ୍ଲେସ୍କୁ। ଆପଣମାନେ ଭିଡ଼ିଓଟି ଏମିତି ପୁରା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ଜାଗା ବୁଲିଲୁ, କେତେ ସାରା ଏନ୍ଜୟ କଲୁ। ଚାଲନ୍ତୁ। କେତେ ସୁନ୍ଦର, ୱାଓ! ସେଇଠି ଦେଖିପାରୁଥିବେ, ମସ୍ତ ପ୍ଲେସ୍ ହେଇଛି। ସମସ୍ତେ ଆଗରେ ଆଗରେ ପଳେଇଲେଣି, ଦେନ୍ ମୋତେ ପଛରେ ଛାଡ଼ି ଦେଇଛନ୍ତି। ମୁଁ ଯାଉଛି, ଆମେ ଯିବୁ ଏଇ ଡଙ୍ଗାରେ। କେବଳ ପଥର ଦେଖନ୍ତୁ, ବାଗେଇକି ଯଦି ଟିକେ ନ ଚାଲିବେ, ଏପଟ ସେପଟ ଟିକେ ଯଦି ଗୋଡ଼ ହବ, ଗୋଡ଼ ମକଚି ହେଇଯିବ। କେତେ ସୁନ୍ଦର ପଥରରେ ପାହାଚ ଫାହାଚ ହେଇଛି ଦେଖ, ବଢ଼ିଆ ହେଇଛି, ମସ୍ତ ପ୍ଲେସ୍। ବହୁତ ତଳକୁ ଆସିଛୁ ଆମେ, ପୁରା ଆସିକି ସେଠୁ ଆସିଛୁ, ଏତେ ଜଣା ପଡ଼ୁନି। ଯଦି ଆପଣମାନେ ରାମ ମନ୍ଦିର ଆସୁଛନ୍ତି ଫତେଗଡ଼, ଦେନ୍ ଏଇଠିକି ମାନେ ଯେମିତି ବି ଆସିକି ବୁଲିକି ଯିବେ। ଏଇଟା 10 କି 15 କିଲୋମିଟର ହେବେ। ଦେଖନ୍ତୁ, ଏଠି ସବୁ ନାଉରିଆ ଗୁଡ଼ାକ ବସିଛନ୍ତି ଆଉ କେତେ ବଢ଼ିଆ ବାର୍ଡ଼ସ୍ ଉଡ଼ିକି ଯାଉଛନ୍ତି।
ଭାଇ, ସେପଟୁ, ଭାଇ, ସେପଟୁ।
So beautiful.
ମୋର ପାଇଁ ଗୋଟେ ଶଙ୍ଖୁଡ଼ି ନେବି, ଶଙ୍ଖୁଡ଼ି ଆସିଲା ବେଳକୁ।
ଦେଖନ୍ତୁ।
ଓ, ମସ୍ତ ଲାଗୁଛି ଗାଡ଼ି।
ଚାଲ, ପୁଣି ସିଢ଼ି ଚଢ଼ି ଚଢ଼ି ଯିବା।
First time.
ମୋର ବି ଫାର୍ଷ୍ଟ ଟାଇମ୍।
ଆସିଥିଲି ନା କ'ଣ?
ମତେ ବି ଲାଗୁଛି ଆମେ ଆସିଥିଲେ ଟ୍ୟୁସନ୍ ପିକନିକରେ। କେତେ ସୁନ୍ଦର ଲାଗୁଛି, ୱାଓ, ବଢ଼ିଆ। ପଇସା କଣ ଆମର କଣ ଯାଉଛି?
ମସ୍ତ ଲାଗୁଛି ଏଠି ଆଉ ପୁରା ଭିତରକୁ।
ୱାଓ!
ଗାଁଟା ଆମେ
ଆସ ପିଲେ, ରୋହିତ ସବୁ ଆସ, ଏଠିକି ଆସ, ମୁଣ୍ଡିଆ ସମସ୍ତେ ଆସ। ଝିଅ, ଏଠି ଆସ, ମୁଣ୍ଡିଆ ଆମର ରୋହିତ ଦେଖା ହବ। ସମସ୍ତେ ପୁଅ ଏଠି ମୁଣ୍ଡିଆ ଏଠି ଆସ, ମୁଣ୍ଡିଆ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ଲେସ୍ ହେଇଛି, ପୁରା ମସ୍ତ, ହାଇଟ୍ ବି ବଢ଼ିଆ।
ଆରେ ଆସନ୍ତୁ ସମସ୍ତେ।
ଆକ୍ଚୁଆଲି ସାଙ୍ଗମାନେ, ଏବେ ଘରକୁ ରିଟର୍ଣ୍ଣ କରୁଛୁ ଆଉ ମୁଁ ଆକ୍ଚୁଆଲି ସାଙ୍ଗମାନେ, ପୁରା ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଆଜି ଦିନଟା ପୁରା ମସ୍ତ ଗଲା। କାଲି ଏତେବେଳେ ମୋତେ ସାଂଘାତିକ ଦେହ ଖରାପ ଥିଲା, ତଥାପି ମୋ ଆଖିଟା ପୁରା ଡ୍ୟାମେଜ୍ ଦେଖାହେଉଥିବ, ଆପଣମାନେ ଜାଣିପାରୁଥିବେ। ମୁଁ ଆଉ ରୋଡ଼ରେ ଭିଡ଼ିଓ ବନେଇନି ଏଥିପାଇଁ କି ପୁରା ଟାୟାର୍ଡ଼ରେ ମୁଁ ଶୋଇ ପଡ଼ିଥିଲି ଅଟୋରେ। ଦେନ୍ ଏବେ ଆସିକି 10ଟା ହେଇଗଲାଣି, ଆମେ ପହଞ୍ଚିଗଲୁ ଆଉ ଭଲସେ ଆମ ଠାକୁରଙ୍କ ଦର୍ଶନ ହେଲା। ବହୁତ ସୁନ୍ଦର ଠାକୁର, ଯଦି ଆପଣ ଯିବେ ୱାନ୍ସ ଆସିବା ପାଇଁ ଟୋଟାଲି ଇଚ୍ଛା ହେବନି। ଆଉ ରହିଲା ଆପଣମାନଙ୍କର ଗୋଟେ ଡାଉଟ୍ କି ରାମ ମନ୍ଦିରରେ ଭୋଜି ହେଉଛି ଦେନ୍ ହେଉନି। ଆକ୍ଚୁଆଲି ପ୍ରସାଦ ମିଳୁଛି, ଯଦି ଆଗୁଆ ଯିବେ ପ୍ରସାଦ ଆପଣ ପାଇପାରିବେ। ଆଉ ସେଠି ବି କିଛି ଅଳ୍ପ ପଇସା ଲାଗୁଛି ଆଉ ବହୁତ ସାରା ଆଇଟମ୍ ରହୁଛି, ଭଲ ଲାଗେ ଟେଷ୍ଟ ମୁଁ ଶୁଣିଛି।
ଦେନ୍ ଆମର ପ୍ଲାନିଂ ଥିଲା ଭୋଜି ପାଇଁ। ଆମେ ରାମ ମନ୍ଦିର ତ ବହୁତ ଉପରେ, ଆମେ ତା ତଳେ ଭୋଜି କରିଥିଲୁ। ଆଉ ତଳେ ବି ବଣ ପୁରା ଅଛି, ସେଠି ପରିଷ୍କାର ପରିଚ୍ଛନ୍ନ କରିକି ଆପଣମାନେ ଭୋଜି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଜିନିଷ ଟୋଟାଲି ସବୁ ନେଇକି ହିଁ ଯିବେ। ଗୋଟେ ଚକୋଲେଟ୍ ଏମିତି, ହଁ, ଲେସ୍, କୁରକୁରେ ଏସବୁ ମିଳୁଛି ଛୋଟ ପିଲାଙ୍କର ଖାଇବା ଯାହା, ବାକି ଗୋଟେ 5 ଟଙ୍କିଆ ମସଲା ଗୁଣ୍ଡ ବି କିଛି ମିଳୁନି। ସେଥିପାଇଁ ଆପଣମାନେ ଯାହା ବି ନେଇଥିବେ, ସେଇଆ ହିଁ କରିକି ଖାଇପାରିବେ। ଯଦି ବି ବ୍ରେକଫାଷ୍ଟ ପାଇଁ ପ୍ଲାନ୍ କରିବେ, ବ୍ରେକଫାଷ୍ଟ ଘରେ ଉପମା ଫୁପମା କରିକି ଯଦି ନେଇଥିବେ ବି, ସେଠି ପାଲ ଫାଲ ପକେଇକି ମଜା ମସ୍ତି କରିକି ବି ଖାଇପାରିବେ। ଦେନ୍ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏମିତି ମଧ୍ୟ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all. ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ।